Speciality care. Experience the joy of healing.
ଆଜି ଆମେ ଆଲୋଚନା କରିବା ହେୟାର ଲସ୍ ବିଷୟରେ। ହେୟାର ଲସ୍ର କାରଣ କ'ଣ, ତାର ଟ୍ରିଟମେଣ୍ଟ କ'ଣ, ଲୋକମାନେ କେମିତି ୟୁଜ୍ କରୁଛନ୍ତି, କ'ଣ ସବୁ ସେଇ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ହେଲା ହେୟାର ଲସ୍ର କାରଣ। ଆଜିକାଲି ମୁଖ୍ୟ କାରଣ ହେଉଛି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ହେୟାର ଲସ୍। ପ୍ରକୃତରେ ହେୟାର ଲସ୍ ମାନେ ହେୟାର ତ ନିଶ୍ଚିତ ଝଡ଼ିବ, କିନ୍ତୁ 50 ଟୁ 100 ହେଉଛି ହେୟାର ଲସ୍ ଆମର ନର୍ମାଲ୍। ଯଦି ତାଠୁ ଅଧିକ ଆମେ ଝଡ଼ିଲା, ତାହେଲେ ତାକୁ ଆମେ ଭାବିବା ଯେ ଗୋଟେ କିଛି ଡିଜିଜ୍ ପ୍ରୋସେସ୍ ଯୋଗୁଁ ହେୟାର ଲସ୍ ହେଉଛି। ସେଥିପାଇଁ ଆମେ ଡକ୍ଟରଙ୍କୁ କନସଲଟେସନ୍ କରିବାକୁ ପଡ଼ିବ। ତ ଜାଣିବା ଦରକାର ଯେ କ'ଣ କ'ଣ କାରଣ ଯୋଗୁଁ ହେୟାର ଲସ୍ ହେଉଛି। ପ୍ରଥମ କାରଣ ହେଲା ସିବୋରିକ୍ କ୍ୟାପିଟିସ୍, ଯେଉଁଟାକି ଡେଣ୍ଡ୍ରଫ୍ ଲୋକମାନେ କହୁଛନ୍ତି ରୁପି। ତାର ମୁଖ୍ୟ କାରଣ ହେଉଛି ରୁପି, ଯେଉଁଟାକି ତା ପାଇଁ ହେୟାର ଲସ୍ ଅଧିକ ହୁଏ। ତା ଛଡ଼ା କିଛି ଗୋଟେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି, ମନେକର ଏନିମିଆ ହେଲା, iron deficiency, zinc deficiency, protein deficiency, ସେଇଥିରେ ବି ହେୟାର ଲସ୍ ହେବ। ଏହା ବ୍ୟତୀତ ଅନ୍ୟ ବି ଡିଜିଜ୍ ପ୍ରୋସେସ୍ରେ, ଅନ୍ୟ କିଛି ରୋଗରେ ମଧ୍ୟ ହେୟାର ଲସ୍ ହେଇପାରେ। ଲାଇକ୍ ଯେମିତି ଲୁପସ୍ ଏରିଥିମାଟସ୍ ହେଲା, କିଛି ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ମନେକର ହାଇପୋଥାଇରଏଡ଼, ହାଇପର ଥାଇରଏଡ଼, ସେଥିରେ ମଧ୍ୟ ହେୟାର ଲସ୍ ହେବ। ଏହା ଛଡ଼ା ମଧ୍ୟ ଅନ୍ୟ କିଛି ମେଡ଼ିକେସନ୍ ମନେକର ଲୋକ ଖାଉଛନ୍ତି, କିଛି କେମୋଥେରାପି ମେଡ଼ିକେସନ୍, ମନେକର କିଛି କ୍ୟାନ୍ସର ପାଇଁ ମେଡ଼ିସିନ ଖାଉଛନ୍ତି, ସେଥିରେ ବି ହେୟାର ଲସ୍ ହେବ। ତା ସହିତ ଅନ୍ୟ ମୁଖ୍ୟ କାରଣ ହେଲା ଗୋଟେ ପ୍ରେଗନେନ୍ସି ପରେ ବହୁତ ଲୋକ ଆସନ୍ତି, ପ୍ରେଗନେନ୍ସି ପରେ କାହିଁକି ଆମର ହେୟାର ଲସ୍ ବହୁତ ହେଉଛି। ତାର ପ୍ରାୟ ଦେଖିବେ ପ୍ରେଗନେନ୍ସିରୁ 3 ମାସ ପରେ ହେୟାର ଲସ୍, ମାନେ ଆମର ଗୋଟେ ଟିଲୋଜେନ୍ ଷ୍ଟେଜ୍କୁ ଆମର ହେୟାର ପଳେଇ ଆସେ, ଯେଉଁଠିକି ଆମ ହେୟାର ଲସ୍ଟା, ହେୟାର ସାଇକେଲ ଯେଉଁଟା ଆମର ବନ୍ଦ ହେଇଯାଏ। ତ ସେଇ ସମୟରେ ବି ହେୟାର ଲସ୍ ବହୁତ ଅଧିକ ହୁଏ। ଏହା ବ୍ୟତୀତ ଅନ୍ୟ କିଛି ମନେକର ଷ୍ଟାଇଲ୍ ଯେଉଁ କରୁଛନ୍ତି ଆଜିକାଲି ଝିଅ, ପୋନିଟେଲ୍ ମାନେ ହାଇ ଇଏ ପୋନିଟେଲ୍ କରୁଛନ୍ତି, ପାର୍ଲର ଯାଉଛନ୍ତି, ଯେଉଁଠିକି ସ୍ପା କରୁଛନ୍ତି, ଆଇରନିଂ କରୁଛନ୍ତି, ଷ୍ଟ୍ରେଟନିଂ କରୁଛନ୍ତି, ସେଇଥିରେ ମଧ୍ୟ ହେୟାର ଲସ୍ର ଚାନ୍ସ ବହୁତ ଅଧିକ ଥାଏ। ଖାଲି ଯେ ଡେଣ୍ଡ୍ରଫ୍ରେ ହେୟାର ଲସ୍ ହେବ ତାହା ନୁହେଁ। ଡେଣ୍ଡ୍ରଫ୍ରେ ହେୟାର ଲସ୍ କାହିଁକି ହୁଏ ନା, ଡେଣ୍ଡ୍ରଫ୍ ଆମର ସେବାସିୟସ୍ ଗ୍ଲାଣ୍ଡ ଅଛି ସ୍କାଲ୍ପରେ, ଯେଉଁଟାକି ତାର ଆକ୍ଟିଭିଟି ବହୁତ ବଢ଼ିଯାଏ। ସେ ସେବାସିୟସ୍ ଗ୍ଲାଣ୍ଡ କ'ଣ କରେ? ଗୋଟେ ସିବମ୍ ସିକ୍ରେସନ୍ କରେ, ଯେଉଁଟାକି ଅଏଲି ଟାଇପ୍ର ଜିନିଷ। ତ ସେଇ ସମୟରେ ଆପଣ ଯଦି ଅଏଲି ଜିନିଷ ଅଧିକ ଲଗେଇବେ, ତ ତାର ଡେଣ୍ଡ୍ରଫ୍ ମାନେ ଅଧିକ ବଢ଼ିଯିବ। ତ ସେଇ ସମୟରେ ଡେଣ୍ଡ୍ରଫ୍ ଯଦି ହେଲା, ତାହେଲେ ଆପଣ ଅଏଲ୍ ସିକ୍ରେସନ୍କୁ ବନ୍ଦ କରିବେ। ହୋମ୍ ରେମିଡ଼ିଜ୍ ଆକ୍ଚୁଆଲି ଆଜିକାଲି ଆମ ପାଖକୁ ପେସେଣ୍ଟ ଆସୁଛନ୍ତି ହୋମ୍ ରେମିଡ଼ିଜ୍ କରିକିନା। ଆଗ କାଳରେ ବି ସେସବୁ ବିଶେଷ କିଛି ଟ୍ରିଟମେଣ୍ଟ ନଥିଲା, ଲୋକମାନେ ହୋମ୍ ରେମିଡ଼ିଜ୍ ହିଁ କରୁଥିଲେ। ତ ମୋଷ୍ଟ ପ୍ରୋବାବଲି ସେମାନେ ବହୁତ ଓନିଅନ୍ ଜୁସ୍ ହେଲା, ମନ୍ଦାର ଫୁଲର ଜୁସ୍ ହେଲା, ଏଗୁଡ଼ା ସବୁ ଲଗେଇକି ଆସୁଛନ୍ତି। ସେଇଟା ଯେତେ ଇଫେକ୍ଟିଭ୍ ହେଲେ ବି, କିନ୍ତୁ ଯାହା ହେଲେ ବି ଯେତେ ହେୟାର ଲସ୍ ହେଲେ ତାର କାରଣ ପ୍ରଥମେ ଜାଣିବା ଦରକାର। ତ କାରଣ ଆକର୍ଡ଼ିଂଲି ଆମକୁ ସେ ଅନୁସାରେ ଟ୍ରିଟମେଣ୍ଟ କରିବା ଦରକାର। ତ ହେୟାର ଲସ୍ର ବହୁତ ଗୁଡ଼ା କାରଣ ଅଛି। ତ ଟ୍ରିଟମେଣ୍ଟ ଏମିତି ଗୋଟେ ନୁହେଁ ଯେ ତା ଯୋଗୁଁ ଆମେ ହେୟାର ଲସ୍ର ଟ୍ରିଟମେଣ୍ଟଟା କରିପାରିବା। ଯଦି ଦେଖିଲେ ନର୍ମାଲି ହେୟାର ଲସ୍ ହେଉଛି, ତାହେଲେ ଠିକ୍ ଅଛି। ଯଦି ଦେଖିଲେ ହେୟାର ଲସ୍ଟା 100ରୁ ମୋର୍ ଦେନ୍ 100 ହେୟାର ଲସ୍ ହେଲା, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ। ତ ଆକର୍ଡ଼ିଂଲି ଟ୍ରିଟମେଣ୍ଟ କ'ଣ ହେଲା? ପ୍ରଥମେ ହେଲା ସିବୋରିକ୍ କ୍ୟାପିଟିସ୍, ଯେଉଁଟାକି ଡେଣ୍ଡ୍ରଫ୍। ତ ଆକର୍ଡ଼ିଂଲି ଡେଣ୍ଡ୍ରଫ୍ ହେଲା ମାନେ ପ୍ରଥମ ଜିନିଷ ହେଉଛି ଅଏଲ୍, ସ୍କାଲ୍ପରେ ଅଏଲ୍ ଲଗେଇବେ ନାହିଁ, କାହିଁକିନା ଅଲରେଡ଼ି ସିବୋରିକ୍ କ୍ୟାପିଟିସ୍ ମାନେ ଡେଣ୍ଡ୍ରଫ୍ ମାନେ ଗୋଟେ ଅଏଲ୍ ସିକ୍ରେସନ୍ ଅଧିକ ଯୋଗୁଁ ଡେଣ୍ଡ୍ରଫ୍ ହେଉଛି। ତ ପ୍ରଥମ ଜିନିଷ ଆପଣ ଏଭଏଡ଼ କରିବେ, ସ୍କାଲ୍ପରେ ଅଏଲ୍ ଆପ୍ଲିକେସନ୍ ଏଭଏଡ଼ କରିବେ। ତା ଛଡ଼ା ଆମେ କିଟୋକୋନାଜଲ୍ ସାମ୍ପୁ ଆଭେଲେବୁଲ୍, ସେଇଟାକୁ ୟୁଜ୍ କରିବେ। ସେଟା ହେଲା ସିବୋରିକ୍ କ୍ୟାପିଟିସ୍ର ଟ୍ରିଟମେଣ୍ଟ। ଯଦି ଗୋଟେ ପେସେଣ୍ଟ ମନେକର ଏନିମିଆ ହେଲା, ମନେକର ଆମେ ଟେଷ୍ଟ କରିବୁ ହେୟାର ଲସ୍ ହେଉଛି, ତାର ଆମେ CBC test କରୁଛୁ, ଥାଇରଏଡ଼ ଟେଷ୍ଟ କରୁଛୁ। ଯଦି ପେସେଣ୍ଟର ହିମୋଗ୍ଲୋବିନ୍ କମ୍ ଅଛି, ତ ଆକର୍ଡ଼ିଂଲି ତାଙ୍କୁ ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ଥାଇରଏଡ଼ ଆକର୍ଡ଼ିଂଲି ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖେଇବେ, ଥାଇରଏଡ଼ ଟ୍ରିଟମେଣ୍ଟ କରିବେ। ଯଦି ସେମାନଙ୍କର ମନ ବେଳେବେଳେ କ'ଣ ହୁଏ, ଗୋଟେ ଏଣ୍ଡ୍ରୋଜେନ୍ ଅଧିକ ହେଲେ ବି ଆମର ହେୟାର ଲସ୍ ହେଉଛି, androgenetic alopecia, male pattern hair loss ପୁଅମାନଙ୍କର, ଝିଅମାନଙ୍କର ଫିମେଲ୍ ପ୍ୟାଟର୍ନ ହେୟାର ଲସ୍ ହେଉଛି। ତ ସେମାନଙ୍କ ଟ୍ରିଟମେଣ୍ଟ କ'ଣ? ମେଲ୍ ପ୍ୟାଟର୍ନରେ କ'ଣ ହେବ ନା, ତାଙ୍କର ସାଇଡ଼୍ରେ ଯେଉଁ ଟେମ୍ପୋରାଲ ଆସୋସିଏସନ୍, ସେଇଠି ଆମର ହେୟାର ଲସ୍ ଷ୍ଟାର୍ଟ ହେଇଯିବ। ଫିମେଲ୍ ମାନଙ୍କର କ'ଣ ମଝିରେ ହେୟାର ଲସ୍ ଷ୍ଟାର୍ଟ ହେଇଯିବ। ତ ତାର ଟ୍ରିଟମେଣ୍ଟ ଆକର୍ଡ଼ିଂଲି କରିବାକୁ ପଡ଼ିବ। ଯଦି ମେଲ୍ ପ୍ୟାଟର୍ନ ବା ଫିମେଲ୍ ପ୍ୟାଟର୍ନ ବହୁତ ଜାଗାରେ ଆମକୁ ମିନୋକ୍ସିଡିଲ୍ ବୋଲି ଗୋଟେ ଜିନିଷ, ସେଇଟା ଆମକୁ ଲଗେଇବାକୁ ପଡ଼ିବ। ତା ଛଡ଼ା ଆଜିକାଲି କ'ଣ ହେଉଛି, ମିନୋକ୍ସିଡିଲ୍ ଆଉ ଫିନାଷ୍ଟେରାଇଡ୍ କମ୍ବିନେସନ୍ ଲୋସନ୍ ମିଳୁଛି, ତାକୁ ଡେଲି ଆପଣଙ୍କୁ ଲଗେଇବେ। ତା ଛଡ଼ା ଏବେ ନୂଆ ନୂଆ ବାହାରିଲାଣି ଥେରାପି, ଯେଉଁଟାକି PRP, platelet rich plasma, ଯେଉଁଟାକି ଆମେ ସେଇଟା ପ୍ରୋସିଜିଅରଟା ଆମ ହସ୍ପିଟାଲରେ କରୁଛୁ। ପ୍ଲେଟଲେଟ୍ ନିଜେ ବ୍ଲଡ଼ ଡ୍ର କରିକି, ପ୍ଲେଟଲେଟ୍ ବାହାର କରିକି ସେଇଟା ଆମେ ଇନଫ୍ୟୁଜ୍ କରୁଛୁ ସବୁ ସ୍କାଲ୍ପରେ। ତ ସେଇଟା ହେଉଛି ମେନଲି ଏଣ୍ଡ୍ରୋଜେନେଟିକ୍ ଏଲୋପେସିଆର ଟ୍ରିଟମେଣ୍ଟ। ମନେକର ଜଣେ ଲୋକ କିଛି କେମୋଥେରାପି ଡ୍ରଗ୍ ଖାଉଛି, ତାହେଲେ ତ କେମୋଥେରାପି ଡ୍ରଗ୍ ତ ସେ ଖାଇବେ, ତ ତାଙ୍କର ଯେତେବେଳେ ସେ ଡ୍ରଗ୍ ଦେଖିବେ ବନ୍ଦ କରିଦେବେ, ସେ ବି ପୁଣି ହେୟାର ଲସ୍ ତାଙ୍କର ଏଗେନ୍ ଠିକ୍ ହେଇଯିବ। ଆଉ ବେଳେବେଳେ ଭାବନ୍ତି ବହୁତ ଭିଟାମିନ୍ ଖାଇଲେ ବହୁତ ଭଲ, କିନ୍ତୁ ବେଳେବେଳେ କ'ଣ ହୁଏ, ଭିଟାମିନ୍ ଏ ବହୁତ ଅଧିକ ଖାଇଲେ, ଓଭରଡୋଜ୍ ଖାଇଲେ ବି ହେୟାର ଲସ୍ର କାରଣ ହେଇପାରେ। ଏହା ବ୍ୟତୀତ ଆଉ ଗୋଟେ ପ୍ୟାଚି ହେୟାର ଲସ୍ ହୁଏ, ଯାହାକୁ ଏଲୋପେସିଆ ଏରିଆଟା କହନ୍ତି, ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ସେଇ କ୍ଷେତ୍ରରେ ଆମେ କ'ଣ କରୁ, ଯଦି ମନେକର ଏଲୋପେସିଆ ଏରିଆଟା ମନେକର ଦେଖୁଛେ ବହୁତ ଲୋକ ଆସିବେ, ସାଇଜ୍ ବଢ଼ି ବଢ଼ି ଯାଉଛି, ତାହେଲେ ଆମେ ତାଙ୍କୁ ଗୋଟେ କିଛି ଓରାଲ୍ ଟ୍ୟାବଲେଟ୍ ଦେବାକୁ ପଡ଼ିବ, ଯାହାକି ଆମକୁ ସେଇଟା ବନ୍ଦ କରିବାକୁ ପଡ଼ିବ ଯେଉଁଟା ବଢ଼ିଯାଉଛି। ମନେକର ବନ୍ଦ ହେଲା, ତାପରେ ନେକ୍ସଟ କ'ଣ, ଯଦି ଷ୍ଟେବୁଲ୍ ହେଇଗଲା, ତାହେଲେ ଷ୍ଟେବୁଲ୍ ହେଲା ପରେ ଆମେ ସେଠୁ ଇଞ୍ଜେକ୍ଟେବୁଲ୍ ସବୁ ଷ୍ଟିରଏଡ଼, କେନାକର୍ଟ ଷ୍ଟିରଏଡ଼ ସବୁ ଦେଉଛୁ। ତା ସହିତ ଟପିକାଲି ଆପ୍ଲିକେସନ୍ ସବୁ ଲଗେଇବା ପାଇଁ ମିନୋକ୍ସିଡିଲ୍ ହେଲା, ଟ୍ରେଟିନୋଇନ୍ ହେଲା, ଏଗୁଡ଼ା ସବୁ ରାତିରେ। କିନ୍ତୁ ଏସବୁ ଜିନିଷ ହେୟାର ଲସ୍ ପାଇଁ ସବୁବେଳେ ଡକ୍ଟରଙ୍କ ଗୋଟେ ଡର୍ମାଟୋଲୋଜିର କନସଲଟେସନ୍ ଆପଣ କରିବେ।
ଖାଲି ଘରେ ବସି ଟ୍ରିଟମେଣ୍ଟ କଲେ ହେୟାର ଲସ୍ର ଟ୍ରିଟମେଣ୍ଟ ସମାଧାନ ହେବା ଡିଫିକଲ୍ଟ। ହେୟାର ଲସ୍ର କାରଣ ଯେତେ ବି ବହୁତ ବିଭିନ୍ନ କାରଣ ଥାଉ, ପ୍ରଥମ ଜିନିଷ ଆମର ଗୋଟେ ଲାଇଫଷ୍ଟାଇଲକୁ ଠିକ୍ ରଖିବା ଦରକାର। ପ୍ରଥମ କାରଣ ଷ୍ଟ୍ରେସ୍। ଯଦି ଷ୍ଟ୍ରେସ୍ରେ ଅଧିକ ଲୋକ ରହିବେ, ତାହେଲେ ବି ହେୟାର ଲସ୍ ବହୁତ ହେବ। ତ ପ୍ରଥମ ଜିନିଷ ଆମେ ଷ୍ଟ୍ରେସ୍କୁ ରିମୁଭ୍ କରିବା କେମିତି, ସେୟା ଚିନ୍ତା କରିବା। ମନେକର ଦେଖିବେ, ଏକ୍ଜାମ୍ ଅଛି ପିଲାଙ୍କର, ସେମାନେ ବହୁତ ଷ୍ଟ୍ରେସ୍ ହେଇଯାଆନ୍ତି, ସେଇ ସମୟ ତାଙ୍କର ହେୟାର ଲସ୍ ଅଧିକ ହେଇଯାଏ। ତ ପ୍ରଥମ ଜିନିଷ ଷ୍ଟ୍ରେସ୍କୁ ଆମେ ରିମୁଭ୍ କରିବା। କ'ଣ କେମିତି କରିବା? କିଛି ନହେଲେ କିଛି ଡେଲି ଏକ୍ସରସାଇଜ୍ କରିବା, କିଛି ନହେଲେ ମେଡ଼ିଟେସନ୍, 15 ମିନିଟ୍ ହଉ, 20 ମିନିଟ୍ ହଉ, ମେଡ଼ିଟେସନ୍ କରିବା, ଯେମିତି ଷ୍ଟ୍ରେସ୍ ଆମ ଦ୍ୱାରା ଆମ ବଡ଼ିରୁ ଷ୍ଟ୍ରେସ୍ ରିଲିଫ୍ ହେବ। ସେକେଣ୍ଡଲି ଆମ ଖାଇବା, ମାନେ ମେନ୍ ହେଉଛି ଆମକୁ ୱାଟର ଇନଟେକ୍ ବହୁତ ଅଧିକ କରିବାକୁ ପଡ଼ିବ। ଦେଖିବେ, ପ୍ରାୟ ସମୟ ୱାଟର କମିଗଲେ ହେୟାରଟା ବହୁତ ଲଷ୍ଟରଲେସ୍ ଲାଗିବ, ଡ୍ରାଏ ଲାଗିବ। ତ ୱାଟର ଇନଟେକ୍ ଆମର ବଢ଼େଇବେ। ତା ବ୍ୟତୀତ ଆମର ମେନ୍ ହେଉଛି କ'ଣ, ଭେଜିଟେବୁଲ୍ସ ହେଲା, ଫ୍ରୁଟ୍ସ ହେଲା, ବହୁତ ଖାଇବେ। ଭେଜିଟେବୁଲ୍ସ ମାନେ ଯେଉଁଥିରେ ପ୍ରୋଟିନ୍ ଅଛି, ଆଇରନ୍ ଅଛି, ସେଇ ଟାଇପ୍ର ପାଳଙ୍ଗ ଶାଗ ହେଲା, ଭେଜିଟେବୁଲ୍ସ ହେଲା, ଅଣ୍ଡା, ଏସବୁରେ ପ୍ରୋଟିନ୍ ଅଛି, ଏସବୁ ଜିନିଷ ଅଧିକ ଖାଇବେ। ଆଉ ବେଶୀ ପାଣି ହେଲା, ଜୁସ୍, ଏସବୁ ଜିନିଷ ଅଧିକ ପିଇବେ। ତ ଲାଇଫଷ୍ଟାଇଲ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଖାଲି ଯେଉଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କଲେ ହେୟାର ଲସ୍ରେ, ସେଇଟା ଖାଲି ମେଡ଼ିସିନ ଖାଇଲେ ଯେ କମିବ ସେୟା ନୁହେଁ। ଲାଇଫଷ୍ଟାଇଲ୍କୁ ନିହାତି ଆପଣ ଚେଞ୍ଜ କରିବେ। ଟେକ୍ ହୋମ୍ ମେସେଜ୍ ହେଲା, ହେୟାର ଲସ୍ରେ ଆପଣ ଖାଲି ଘରେ ବସିକି ହୋମ୍ ରେମେଡ଼ି କରନ୍ତୁନି, କାରଣ ହେୟାର ଲସ୍ର କାରଣ ବହୁତ ଅଧିକ। ଆପଣ ଭାବୁଥିବେ, ହଁ, ହେୟାର ଲସ୍ ତ ହେଉଛି, ଠିକ୍ ଅଛି, ଆମେ ହୋମ୍ରେ ଲଗେଇବା, ଏଇଟା କରିବା, ସେଇଟା କରିବା, ନ କରି ବରଂ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ତ ଆକର୍ଡ଼ିଂଲି ଡକ୍ଟରଙ୍କ କନସଲ୍ଟ ପରେ ଆପଣ ଜାଣିପାରିବେ ତାର କାରଣ କ'ଣ। ତ ସେ କାରଣ ଯେତେବେଳେ ଠିକ୍ ହେବ, ଆପଣମାନେ ସେତେବେଳେ ନିଶ୍ଚୟ ହେୟାର ଲସ୍ର ମାନେ ଠିକ୍ଠାକ୍ ହେଇଯିବ। ଯଦି ଏନିମିଆ ହେଲା, କିଛି କିଛି ଡିଜିଜ୍ ପାଇଁ ହେଲା, ତ ଡିଜିଜ୍ ତ ଆପଣଙ୍କ ନିଜେ ଘରେ ବସି ଟ୍ରିଟମେଣ୍ଟ କଲେ ହେଇପାରିବନି ନା। ତ ଆକର୍ଡ଼ିଂଲି ଡିଜିଜ୍ଟା ଜିନିଷ ଡକ୍ଟର ହିଁ ଟ୍ରିଟ୍ କରିପାରିବେ। PCOS ହେଲା, ଯେଉଁ ଝିଅମାନଙ୍କର PCOS ହେଲା, ତ ଆପଣ ଯଦି ଗୋଟେ ଡକ୍ଟର ପାଖକୁ ନ ଯାଇଛନ୍ତି, ଜାଣିପାରିବେନି ଯେ PCOS ଯୋଗୁଁ ହେଉଛି। ଆପଣ ନିଜେ ଘରେ ବସିକି ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ତାର କାରଣ ଯେତେବେଳେ ନ ଠିକ୍ କରୁଛନ୍ତି, ହେୟାର ଲସ୍ରେ ଠିକ୍ ହେବନି। ଆଉ ଅଲରେଡ଼ି ମୁଁ କହିଛି, ଡେଣ୍ଡ୍ରଫ୍ ହେଉଛି ମାନେ ଅଏଲ୍ ଆପ୍ଲିକେସନ୍ ବନ୍ଦ କରିବେ, ଆଉ ଲାଇଫଷ୍ଟାଇଲ୍କୁ ଆପଣ ଚେଞ୍ଜ କରିବେ। ଷ୍ଟ୍ରେସ୍ କେମିତି ରିମୁଭ୍ ହେବ, ୱାଟର ଇନଟେକ୍ ବଢ଼େଇବେ, ଭେଜିଟେବୁଲ୍ସ ଖାଇବେ ଆଉ ଫ୍ରୁଟ୍ସ ଖାଇବେ। ଏସବୁ ଜିନିଷ କଲେ ହେୟାର ଲସ୍ରୁ ଆପଣ ମୁକ୍ତି ପାଇବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।